ସ୍ୱାଗତମ, ସ୍ୱାଗତମ, ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଜୟ ଶ୍ରୀରାମ।
ଆମ ପାଖରେ ଆଜି ଆମ ଦୁଇ ଜଣ ନେତା ପହଞ୍ଚି ଯାଇଛନ୍ତି।
ଆମେ ବର୍ତ୍ତମାନ ସମ୍ମାନିତ ଅତିଥିମାନଙ୍କୁ ଆମେ ସମ୍ମାନିତ
ସମ୍ବର୍ଦ୍ଧନା କରାଯାଉଛି।
ଫୁଲଗୁଚ୍ଛ। ଜୟ ଶ୍ରୀରାମ।
ସମସ୍ତେ ଗୋଟେ ଫୁଲମାଳି ସହିତ ହରିବୋଲ ପକାନ୍ତୁ। ଆହୁରି ଏକ। ଉତ୍ତର ଦେଇ ସମ୍ବର୍ଦ୍ଧନା କରନ୍ତୁ।
ବର୍ତ୍ତମାନ ସମ୍ବିତ ସାର୍ ଆମର ଉତ୍ତରୀୟ ଗ୍ରହଣ କରୁଛନ୍ତି। ବୋଲାନ ଦେବର ହରି ବୋଲ।
ବର୍ତ୍ତମାନ ଅପାଙ୍କୁ ଉତ୍ତର
ସୁରମା ଅପାଙ୍କୁ ବୋଲାନ ଦେବର ହରି ବୋଲ।
ଆରେ ସ୍ୱାଗତ କର ସବିନ ଭାଇ, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ ସୁରମା ଅପା, welcome.
ସମସ୍ତେ ଟିକେ ବନ୍ଦ ରୁହନ୍ତୁ।
କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ।
ବର୍ତ୍ତମାନ ବହୁତ ସମୟ ସମ୍ବିଧାନଙ୍କର ଆମେ ନଷ୍ଟ କରିଛେ। ଆମ ପାଇଁ ସେ ସମୟ ବାହାର କରି ପଳାଉଥିଲେ। ସିଏମଙ୍କ ପ୍ରୋଗ୍ରାମ ଅଛି। ଆମେ ରିକ୍ୱେଷ୍ଟ କଲୁ, ଯେମିତି ହେଲେ ଗାଁ ଲୋକ ଅପେକ୍ଷା କରୁଛନ୍ତି, ଆପଣ ଟିକେ ସମୟ ପାଇଁ ଆସନ୍ତୁ। ସମ୍ବିଧାନ ଲାଇନ୍ ଅପେକ୍ଷା କରିଛନ୍ତି ମାନେ ମୁଁ ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ ଯିବି। ତେଣୁକରି ସମ୍ବିଧାନ ଆମ ପାଖରେ ଉପସ୍ଥିତ ରହିଲେ। ଆମର ପ୍ରିୟ ଅପା, ଯିଏକି ଗାଁ ଗାଁରେ ପରିଚିତ ସମସ୍ତ।
ଏଠି ଆପଣମାନେ ଯାହା ପରାମର୍ଶ ଦେବେ, ସେ ପରାମର୍ଶ ଅନୁସାରେ ଆମେ କାମ କରିବୁ, ଅଞ୍ଚଳର ବିକାଶ କାମ କରିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୋ ବାଣୀକୁ ମୁଁ ଏଠି ବିରାମ ଦେଉଛି।
କଲ୍ୟାଣପୁରବାସୀଙ୍କୁ ମୋର କୋଟି କୋଟି ନମନ, ବହୁ ବହୁ ପ୍ରଣାମ। କାଳୁ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଲିଙ୍ଗା ଭାଇ, ଆପଣଙ୍କୁ ଧନ୍ୟବାଦ। ଅନ୍ତରା ଭାଇ, ଧନ୍ୟବାଦ। ସୁରମା ପାଢ଼ୀ ଅପାଙ୍କୁ ଧନ୍ୟବାଦ ଏବଂ ପ୍ରଣାମ। ଆଉ କଲ୍ୟାଣପୁରର ବିଶେଷ କରି ମା, ମାଉସୀ ଏବଂ ଗୁରୁଜନ ମାନଙ୍କୁ ମୁଁ ପ୍ରଣିପାତ କରିକି ଭୂମିଷ୍ଠ ନମନ କରୁଛି। ଆପଣମାନେ ଯୋଉ ବିଜୟର ଆଶୀର୍ବାଦ, ତା ପାଇଁ ଆମେ ଚିର ଋଣୀ ଅଛୁ ଆପଣଙ୍କ ଆଗରେ। କଲ୍ୟାଣପୁରବାସୀଙ୍କୁ ମୁଁ ଏତିକି କହିବାକୁ ଚାହେଁ କି ବନ୍ଧୁଗଣ, ଆପଣ ବିଶ୍ୱାସ ରଖନ୍ତୁ, ଆପଣମାନେ ଯୋଉ ପରିବର୍ତ୍ତନ ନେଇକି ଆସିଛନ୍ତି, ଆପଣମାନେ ଯୋଉ ଭୋଟ ଦେଇକି ଏଇ ପରିବର୍ତ୍ତନ କରିଛନ୍ତି, ଆପଣମାନେ ଯୋଉ ନୂତନ ସାଂସଦ ଏବଂ ବିଧାୟିକା ନେଇକି ଆସିଛନ୍ତି, ତାହା ବ୍ୟର୍ଥ ଯିବ ନାହିଁ। ଆଜି ଆପଣ ଦେଖନ୍ତୁ, ଆପଣ ବିଗତ 15 ବର୍ଷରୁ ଦେଖୁଥିଲେ, କେବେ ବି ଆପଣଙ୍କ ସାଂସଦ ଏ ମାଟି ଛୁଇଁ ନାହାନ୍ତି, କେବେ ବି ସାଂସଦ ଆସିକି ଦେଖା ଦେଇନାହାନ୍ତି। ବିଗତ 5 ବର୍ଷ ମୁଁ ଗାଁ ଗାଁ ବୁଲିଛି। ଅପା ତ ଆପଣଙ୍କ ସାଙ୍ଗରେ 25 ବର୍ଷ ହେଲାଣି ଏଇଠି, ଯେମିତି ନିଜର ଭଉଣୀ, ନିଜର ଅପା ସେମିତି ଆପଣଙ୍କ ସାଙ୍ଗରେ ଅଛନ୍ତି। ମୁଁ ମଧ୍ୟ ବିଗତ 5 ବର୍ଷ ବୁଲିଛି। ଏଇ ପରିଶ୍ରମର ଫଳ ଆପଣମାନେ ଆମକୁ ଭୋଟର ଆଶୀର୍ବାଦ କରିକି ଦେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି କି ଆପଣ ଯୋଉ ରେକର୍ଡ କରିଛନ୍ତି, ସର୍ବାଧିକ ଭୋଟ ରଣପୁରରେ ଆମକୁ ଦେଇଛନ୍ତି, ତାହା ପାଇଁ କଲ୍ୟାଣପୁରର କଲ୍ୟାଣ ହଉ। କଲ୍ୟାଣପୁରରେ ଆମେ ଆମର ପାଣ୍ଠିରୁ ମଧ୍ୟ ସର୍ବାଧିକ ଖର୍ଚ୍ଚ କରିକି କଲ୍ୟାଣପୁର କେମିତି ଆଗକୁ ବଢିବ, ତାହା ପାଇଁ ଅହରହ ପରିଶ୍ରମ କରିବୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆଉ ଅପା ପରାମର୍ଶ କରୁଥିଲୁ। ବିଗତ ଦିନରେ ସାଂସଦ ଆସୁନଥିଲେ, ବିଧାୟକ କାମ କରୁନଥିଲେ। ଆମେ ନିଷ୍ପତ୍ତି ନେଇଛୁ, ଏବେ ଯେହେତୁ ଡବଲ ଇଞ୍ଜିନର ସରକାର ହେଇଛି, ଆପଣମାନେ ଆମକୁ ଜିତେଇଛନ୍ତି, ଆମେ ଗୋଟେ ନିୟମ କରିଛୁ, ଆପଣଙ୍କୁ ଆମ ପାଖକୁ ଆସିବାକୁ ପଡିବନି, ଆମେ ଆପଣଙ୍କ ପାଖକୁ ଆସିବୁ। ସରକାରୀ କଳକୁ ନେଇକି, କଲେକ୍ଟରଙ୍କୁ ନେଇକି, ଏସପି କୁ ନେଇକି, ଆଇଆଇସି କୁ ନେଇକି ଆଉ ସବୁ ବିଭାଗର, ବ୍ଲକର ଯୋଉମାନେ ଅଧିକାରୀ, ତାଙ୍କୁ ନେଇ ଆମେ ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ କରିବୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ସାଂସଦ, ବିଧାୟିକା ଆମେ ବସିବୁ। ଯୋଉ ମାକୁ, ଯୋଉ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି, ଯାହାର ରାସନ କାର୍ଡ ହେଇନାହିଁ, ଯାହାକୁ ଭତ୍ତା ମିଳୁନାହିଁ, ତାକୁ ଦର ଦର ଠୋକର ଖାଇବାକୁ ହବ ନାହିଁ। ସେ କ୍ୟାମ୍ପରେ ସିଏ ଆସିବ, ସେଠିକାର ଅର୍ଜି ଦବ ଆଉ ଆମେ ସେଇଠି ତାଙ୍କର ସମସ୍ୟାର ସମାଧାନ କରିବୁ। ଇଏ ହଉଛି ସରକାର ଆପଣଙ୍କ ଦୁଆରେ। ଆପଣ ସରକାର ଦୁଆରେ ଯିବେନି, ସରକାର ଆପଣଙ୍କ ଦୁଆରକୁ ଆସିବ। ସାଂସଦ, ବିଧାୟକ ଆପଣଙ୍କ ଦୁଆରକୁ ଆସିବେ, କଲେକ୍ଟର, ଏସପି ଆପଣଙ୍କ ପାଖକୁ ଆସିବେ। କାହିଁକି କି ଆପଣ ହିଁ ହଉଛନ୍ତି ଜନତା ଜନାର୍ଦ୍ଦନ। ଆପଣ ଚାହିଁଲେ ବିଜୟ ହବ, ଆପଣ ଚାହିଁଲେ ଜଣେ ଆଗକୁ ବଢିବ। ଆପଣମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆମେ ଚିର ଋଣୀ ରହିବୁ ଆଉ ସଦାବେଳେ ଆପଣଙ୍କର ଭଲ ପାଇଁ, ମଙ୍ଗଳ ପାଇଁ, ଆପଣଙ୍କର ଉନ୍ନତି ପାଇଁ ଆମେ ସମସ୍ତେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଶୁଭେଚ୍ଛା।
ଧନ୍ୟବାଦ ଆମର ପ୍ରିୟ ସାଂସଦ ସମ୍ବିତ ଭାଇ, ଆମର ପ୍ରିୟ ବିଧାୟିକା ସୁରମା ବହୁତ ସମୟ ଦେଇଥିବାରୁ ଆମ ଗ୍ରାମବାସୀ ତାଙ୍କ ପ୍ରତି କୃତଜ୍ଞ। ଏତେ ସମୟ ଧରି ଆମ ପାଖ।